ଶୁଭ ସନ୍ଧ୍ୟା। ଆଜି ମୁଁ ଆପଣମାନଙ୍କୁ କହିବି ପିତୃଦୋଷ ଲାଗିଲେ ଆପଣଙ୍କର କ'ଣ ହେଇଥାଏ। ଯଦି ପିତୃଦୋଷ ଲାଗିଥାଏ, ତାହେଲେ ଆପଣ ନିର୍ଦ୍ଧନୀ ବା ଗରିବ ହୋଇଯାଇଥାନ୍ତି ଏବଂ ବଂଶ ବୃଦ୍ଧି ହୋଇନଥାଏ। କ'ଣ ଆପଣ ଯଦି ପୂର୍ବଜନ୍ମରେ କୌଣସି ବ୍ରାହ୍ମଣକୁ ମାରିଥିବେ କିମ୍ବା କୌଣସି ବିଧବା ଲୋକଠାରୁ ଖାଦ୍ୟ ହେଉ, ବସ୍ତ୍ର ହେଉ ହରଣ କରିଥିବେ, ଜମି ହଡ଼ପ କରିଥିବେ କିମ୍ବା ଆପଣ ଶ୍ରାଦ୍ଧ ଦେଇନଥିବେ, ଏଇସବୁ ଦ୍ୱାରା ଶ୍ରାଦ୍ଧ ଦେଇନଥିବେ, ଶାଶୁ ଶ୍ୱଶୁରଙ୍କର ହେଉ କିମ୍ବା ବାପା ମାଆଙ୍କର ହେଉ ଶ୍ରାଦ୍ଧ ଦେଇନଥିବେ, ତାହେଲେ ଆପଣ ମଧ୍ୟ ପିତୃଦୋଷରେ ପୀଡ଼ିତ ହେବେ। ପିତୃଦୋଷ ପୀଡ଼ିତ ହେଲେ ଆପଣ ଯେତେ ରୋଜଗାର କରନ୍ତୁ, କେବେ ଅଣ୍ଟିବନି। ଆଉ ସବୁ କାମଟା ଲାଷ୍ଟ ମୁହୂର୍ତ୍ତରେ ଆପଣଙ୍କର କଟି ମାନେ କଟିଯିବ, ଯାହାଫଳରେ କି ଆପଣ ବହୁତ ହଇରାଣ ହେବେ। ଏବଂ ପିତୃଦୋଷ ଲାଗି ରହିଲେ ଆପଣ ସବୁବେଳେ ନିର୍ଦ୍ଧନ ହୋଇ ରହିବେ ଏବଂ ଗରିବ ହେଇ ରହିବେ। ଆଉ ପଇସା ଯେତେ ରୋଜଗାର କଲେ ଅଣ୍ଟିବନି। ଆପଣ ସବୁବେଳେ ମାନେ ହନ୍ତସନ୍ତ ରହିବେ ଏବଂ ବଂଶ ବୃଦ୍ଧି ହୋଇନଥାଏ। ତେଣୁ ଆପଣମାନେ କ'ଣ କରିବେ? ନାଭିଗୟାରେ, ବିଶେଷତଃ ପିତୃପକ୍ଷ ପକ୍ଷରେ, ପିତୃପକ୍ଷ ହେଉଛି ଆଶ୍ୱିନ ମାସରେ ମହାଳୟା ଦିନ ଯଦି ଶ୍ରାଦ୍ଧ କରିପାରିବେ ତାହେଲେ ଭଲ। ନହେଲେ ଯଦି ଆପଣ ଚାହୁଁଛନ୍ତି ଜଲ୍ଦି ଶ୍ରାଦ୍ଧ କରିବା, କୌଣସି ରବିବାର କିମ୍ବା ଅମାବାସ୍ୟା ଏଇସବୁରେ ଶ୍ରାଦ୍ଧ କଲେ କେମିତି କରିବେ? ମାନେ ଗହମ ଅଟାରେ, ଆପଣ ଗହମ ଅଟା କିମ୍ବା ଯଅ ଅଟାରେ ଆପଣ ସେଠି ଶ୍ରାଦ୍ଧ କରିବେ। ନାଭିଗୟାରେ ଶ୍ରାଦ୍ଧ ଦେଲେ ଆପଣଙ୍କର ଏଇ ଯେଉଁ ପିତୃଦୋଷଟା କଟିଯିବ, ଆପଣ ବହୁତ ଖୁସିରେ ରହିବେ ଏବଂ ଆପଣଙ୍କ ପିଲାମାନେ ଉନ୍ନତି କରିବେ, ଆପଣଙ୍କ ବଂଶ ବୃଦ୍ଧି ହେବ। ଯଦି ଭିଡ଼ିଓଟି ଭଲ ଲାଗୁଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ରହୁଛି। ଜୟ ଜଗନ୍ନାଥ।